100 ଭାଇ ଏବଂ ମହାରଥୀ କର୍ଣ୍ଣ ଥାଇବି ସାମାନ୍ୟ ପାଣ୍ଡବାସୁରକୁ ଯୁଦ୍ଧରେ ଜୟ କରିପାରିଲେ ନାହିଁ। ସାମାନ୍ୟ ପାଣ୍ଡବମାନେ ପାଣ୍ଡବ ଅସୁରକୁ ବଦ୍ଧ କରି ଆମକୁ ରକ୍ଷା କଲେ। ଏହାଠାରୁ ମରଣ ହିଁ ଭଲ ଥିଲା।
ସେଇ ଅପମାନଟା ତୁମକୁ ବହୁତ କାଟୁଛି ନା ଭଣଜା? ଯେତେ ଚଞ୍ଚଳ ପାରୁଛ ଏଇ ପାଣ୍ଡବ ମାନଙ୍କୁ ରାଜ୍ୟରୁ ତଡ଼ି ଦିଅ।
ଦେଖ ମାମା, ଯଦୁ ଗୃହେ ମଲେ ନାହିଁ, ଭୀମ ବିଷପାନ କରି ମଧ୍ୟ ବଞ୍ଚି ଉଠିଲା। କୁହ ମାମା, ଆଉ କେଉଁ ଉପାୟ କଲେ ସେମାନେ ମରିବେ?
ନାରାୟଣ ନମ ନାରାୟଣ।
ନାରାୟଣ ନମ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ତୁମର ମଙ୍ଗଳ ହେବ ରାଜା। ଗୋଟିଏ ଶୁଭ ସମ୍ବାଦ ଦେବା ଲାଗି ତରତର ହୋଇ ପଳାଇ ଆସିଲି।
ତୁମର ସେ ଶୁଭ ସମ୍ବାଦ ଭିତରେ ଗୋଟିଏ ନିଶ୍ଚୟ କଳ ଲାଗି ରହିଥିବ ଦେବଶ୍ରୀ। ତେବେ କୁହ, କଣ କହିବା ପାଇଁ ଆସିଛ?
ନାରାୟଣ ନାରାୟଣ। ଚନ୍ଦ୍ରାବତୀ ଲାଗି ଗୋଟିଏ ବରପାତ୍ର ଠିକ କରି ଆସିଛି। ହେଲେ ତୁମେ ରାଜା ମନ୍ତ୍ରୀ ଜବାବ ଦେଲେ ବିବାହଟା ଖୁବ୍ ଧମାଧମରେ ହେବ।
କୁହ କୁହ, ସେଇ ବରପାତ୍ରଟି କିଏ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର।
ବନ୍ଦ କର ଦେବର୍ଷି। ସାମାନ୍ୟ ଗୋଟାଏ ଗୋପାଳ ବଂଶଧାରୀକୁ ମୁଁ ମୋର କନ୍ୟାକୁ ବିବାହ ଦେବି ନାହିଁ। ଯାର ଜାତି ଗୋତ୍ର ଠିକ ନାହିଁ, ତା ଘରେ କରିବି ମୁଁ ବନ୍ଧୁତ୍ୱ ସ୍ଥାପନ?
ଛି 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 ଛି, ଏତେ ବଡ଼ ରାଜା ହୋଇ ତୁମ ପରି ରାଜାଙ୍କ କନ୍ୟା ହେବ ଶ୍ରୀକୃଷ୍ଣଙ୍କ କୁଳବଧୂ। ଛି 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 ଛି, ଥ ଥ ଥ। ଏତ ବଡ଼ ଲଜ୍ଜାର କଥା ଭଣଜା, ଏତ ବଡ଼ ଲଜ୍ଜାର କଥା।
ଲଜ୍ଜା ନୁହେଁ, ବରଂ ତୁମର ଉପକାର ହେବ ରାଜା। ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁ ସ୍ଥାପନା କଲେ ତୁମେ ସବୁ ସମୟରେ ବିଜୟ ହେବ। ନାରାୟଣ।
ସାମାନ୍ୟ ଗୋଟାଏ ଗୋପାଳ ବଂଶଧାରୀକୁ ମୁଁ ମୋର କନ୍ୟାକୁ ବିବାହ ଦେବି ନାହିଁ। ରାମକୃଷ୍ଣ ମୋର ପ୍ରତିଦ୍ୱନ୍ଦ୍ୱୀ। ତୁମେ ଚାଲିଯାଅ ଦେବର୍ଷି। ମୁଁ ଏ ପ୍ରସ୍ତାବରେ କଦାପି ରାଜି ନୁହେଁ।
ତଥାପି ଭ୍ରମ ସଂଶୋଧନ କରନ୍ତୁ ମାନଗୋବିନ୍ଦ।
ଚାଲିଯାଅ ଦେବର୍ଷି। ହଁ ମାମୁଁ, ମୁଁ ମଧ୍ୟ ଚାଲି ଯାଉଛି। ହଁ ମାମୁଁ, ଦେବର୍ଷିକୁ ଅନ୍ତପୁରକୁ ଯିବାକୁ ନଦିଅ ଯେପରି। ମୁଁ ଆସୁଛି ମାମୁଁ, ସାବଧାନ।
ନାରାୟଣ ନାରାୟଣ ନମୋ ନାରାୟଣ। କଣ ଭାବୁଛ ମହାମନ୍ତ୍ରୀ?
ମୋର ଜଟିଳ ଭାବଧାରା ମଧ୍ୟରେ ଦେବର୍ଷି ନାରଦ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବନି। ମୁଁ ବଞ୍ଚି ରହିଛି କେବଳ ପ୍ରତିଶୋଧ ପାଇଁ। ଏହା ହଉଛି ମୋର ରକ୍ତ ଶପଥ ବା ଶ୍ରୀକୃଷ୍ଣ ବଳେ ବିଜୟୀ ପାଣ୍ଡବ। ମନେ ପଡ଼େ, ମନେ ପଡ଼େ ସେ ଅତୀତର କାହାଣୀ। ହା ଅନ୍ନ ହା ଅନ୍ନ କହି ମୃତ୍ୟୁବରଣ କରିଛନ୍ତି ସେ ପଥର ଗୃହ ମଧ୍ୟରେ ମୋର 99 ଭାଇ ଏବଂ ଜନ୍ମଦାତା ପିତା।
ପିତା।
ପିତା। ଏଇ ଶଙ୍କୁନିର କୁମନ୍ତ୍ରଣାରେ କୁରୁବଂଶ ହୋଇବ ଧ୍ୱଂସ। ଏହା ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟୀ ପାଣ୍ଡବ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ। ଓ ଓ ଓ। ପ୍ରତିଶୋଧ ନେରେ ଶକୁନି, ତୋର ପିତା ଭାତୃ ଭାଇମାନଙ୍କର ତୀବ୍ର ପ୍ରତିଶୋଧ। ପ୍ରତିଶୋଧ ନେବୁ।
ନାରାୟଣ ଶ୍ରୀମନ ନାରାୟଣ ନାରାୟଣ। ବେଶ, ଏଇଥର ଯିବା କଳିର ଆୟୋଜନ କରି ମାନ ଗୋବିନ୍ଦଙ୍କର ମାନ ଖଣ୍ଡନ କରିବାକୁ ହେବ। ନାରାୟଣ
ଦେବର୍ଷି, ପିତା କଣ କହିଲେ?
ନାରାୟଣ ନାରାୟଣ। ପିତା ତୁମର ମନା କଲେ, ଏଣିକି ତୁମେ ତୁମର ବ୍ୟବସ୍ଥା ସ୍ଥିର କର ମା, ତାହେଲେ ମୁଁ ଆସୁଛି। ନାରାୟଣ ଶ୍ରୀମନ ନାରାୟଣ।
ଆପଣ ଶୀଘ୍ର ଯାଆନ୍ତୁ ଦେବର୍ଷି, କୁମାରକୁ ନେଇ ଆସିବେ। ମୁଁ ତାଙ୍କୁ ବରମାଲ୍ୟ ଦେଇ ବିବାହ କରିବି, ତାପରେ ଯାହା ହେବାର ହେବ। ହେ ପ୍ରଭୁ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କର। ଆସ ଆସ ଏ ମୋର ମନର ଦେବତା, ତୁମକୁ ନେଇ ମୁଁ ସୁଖର ଦୁନିଆ ଗଢ଼ିବି।